ତିନି ନୂଆ କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ସଂସଦର ଆସନ୍ତା ଅଧିବେଶନରେ ଏନେଇ ଆରମ୍ଭ ହେବ ସାମ୍ବିଧାନିକ ପ୍ରକ୍ରିୟା। ଆନ୍ଦୋଳନକାରୀ ଚାଷୀଙ୍କୁ ଘରକୁ ଫେରିଯିବାକୁ ମୋଦିଙ୍କ ନିବେଦନ। ଚାଷୀ ନେତା ଟିକାୟତ କହିଲେ, ବିଲ୍ ପାସ୍ ନ ହେବା ପର୍ଯ୍ୟନ୍ତ ହଟିବୁନି।
ଏମ୍ଏସ୍ପିକୁ ଆହୁରି ପ୍ରଭାବୀ ଓ ସ୍ୱଚ୍ଛ କରିବା ଲାଗି ସ୍ୱତନ୍ତ୍ର କମିଟି ଗଠନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। କମିଟିରେ କେନ୍ଦ୍ର, ରାଜ୍ୟ ସରକାରଙ୍କ ପ୍ରତିନିଧି ସହ ରହିବେ ଚାଷୀ, କୃଷି ବିଜ୍ଞାନୀ ଓ କୃଷି ଅର୍ଥଶାସ୍ତ୍ରୀ।
ଆଜି ସନ୍ଧ୍ୟାରେ ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ରେଜଲ୍ଟ ପ୍ରକାଶ ନେଇ ସିଏଚ୍ଏସ୍ଇ ପକ୍ଷରୁ ସୂଚନା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେଇଥିଲେ ପରୀକ୍ଷା।
ଢେଙ୍କାନାଳ ଭୁବନରେ ଡଙ୍ଗା ଭସାଇବା ବେଳେ ଅଘଟଣ। ବୁଦ୍ଧେଶ୍ୱରୀ ବ୍ରାହ୍ମଣୀ ଘାଟରେ ଭାସିଯାଇ ନାବାଳକ ନିଖୋଜ। ନାବାଳକଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି।
ବିଷ ବଳୟରେ ଦିଲ୍ଲୀ। ଜାତୀୟ ରାଜଧାନୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଅତ୍ୟନ୍ତ ନିମ୍ନମାନକୁ ଖସିଲା। ସଫାର ଇଣ୍ଡିଆ ରିପୋର୍ଟ ଅନୁଯାୟୀ ପୁରା ସହରରେ 332 ଅଛି ବାୟୁର ମାନ। ଶ୍ୱାସଜନିତ ରୋଗ ହେବା ନେଇ ଚେତାବନୀ।
ପାକିସ୍ତାନରେ ଦୁଷ୍କର୍ମକାରୀଙ୍କୁ କରାଯିବ ନପୁଂସକ। ପାକ୍ ସଂସଦରେ ପାରିତ ହେଲା ବିଲ୍। ମହିଳା ଓ ଶିଶୁଙ୍କ ପ୍ରତି ଯୌନ ଅପରାଧ କମାଇବାକୁ ପଦକ୍ଷେପ। ତ୍ୱରିତ ଶୁଣାଣି ପାଇଁ ଗଠନ ହେବ ସ୍ୱତନ୍ତ୍ର ଅଦାଲତ।
ଆଜି ଧର୍ମ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ପୁରୀ ମହୋଦଧିରେ ବୋଇତ ବନ୍ଦାଣ କଲେ ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ଭିଡ଼। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସୁନାବେଶ। କଟକଣା ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ।
ଆଜି ମହାକାଶରେ ସଂଗଠିତ ହେବ ଦୀର୍ଘତମ ଆଂଶିକ ଚନ୍ଦ୍ରଗ୍ରହଣ। ଅପରାହ୍ନ 12ଟା 47ରୁ ଆରମ୍ଭ ହୋଇ 4ଟା 17 ପର୍ଯ୍ୟନ୍ତ ଲାଗିବ ଗ୍ରହଣ। ଖାଲି ଆଖିରେ ହେବନି ଦୃଶ୍ୟମାନ, ସୂଚନା ଦେଲେ ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ।